ଆର ରବିବାର ଗୋଟେ ଏକ୍ସପିରିଏନ୍ସ ହେଲା, ଏଇଥରକ ବେଟର ଏକ୍ସପିରିଏନ୍ସ, କାରଣ ଗୋଟେ ଜାଗାରେ ଏତେ ସଂଖ୍ୟାରେ ଲୋକମାନେ ମେଳା ହେଇକରି ସେଲିବ୍ରେଟ୍ କରୁଛୁ, ସ୍ପେଶିଆଲି କିନ୍ନର ସଂଘ, ତା ସହିତ ଆମର ଆଜି ସ୍ପେଶିଆଲ ଅଛନ୍ତି ହରି। ତେଣୁକରି ତାଙ୍କ ରେସ୍ ଯେତେକ ଲାଇନ୍ଟା ସାରା ବୁଲି ଆସିଲି ମୁଁ, ଗୋଟିଏ ଜାଗାରେ ଭିଡ଼, ସେ ହେଉଛି ହରିଙ୍କ ପାଖରେ ଆଉ କିନ୍ନର ଗ୍ରୁପ ପାଖରେ। ସମସ୍ତେ ମିଶିକି, ସବୁ ଜାତି ଧର୍ମ ସମସ୍ତେ ମିଶିକି ଏତେ ଏନ୍ଜୟ କରୁଛନ୍ତି, ଛୁଆମାନେ ଏନ୍ଜୟ କରୁଛନ୍ତି, ସେଇଟା ବହୁତ ବଡ଼ କଥା। ମୁଁ ଆଜି ମୋର ଘରର ଫ୍ୟାମିଲି ସମସ୍ତଙ୍କୁ ଧରିକି ଆସିଛି, ସମସ୍ତଙ୍କୁ ନେଇକି ଏଇଠି ଏନ୍ଜୟ କରିବା ପାଇଁ। ଆଉ ମୁଁ ଚାହିଁବି ଏଇ ସଣ୍ଡେଟା ସବୁବେଳେ କଣ୍ଟିନ୍ୟୁ ହଉ, ଯେଉଁଠି ଲୋକମାନେ ଏକାଠି ଦେଖା ହେବେ, ମିଶିବେ, ଗୋଟେ ବନ୍ଧୁତା ସ୍ଥାପନ ବି ହେବ। ଏଇଟା ଗୋଟେ ବହୁତ ବଢ଼ିଆ କଜ୍, ବହୁତ ଜିନିଷ ହେଉଛି ଆ ଦେହରେ, ପଲ୍ୟୁସନ୍ ବନ୍ଦ ବି ହେଉଛି, ସମ୍ପର୍କ ବଢ଼ୁଛି, ପ୍ଲସ୍ ବିଭିନ୍ନ ପ୍ରକାର ଯାହା ଭିତରେ ପ୍ରତିଭା ଅଛି ସେମାନେ ଶୋ ବି କରିପାରୁଛନ୍ତି ଛୁଆମାନେ। ସବୁ ଜିନିଷ ଖୁଲ୍ଲମ ଖୋଲା ଅଛି, ଏଥିରେ ଫ୍ରିଡମ୍ ଅଛି। ନିଶ୍ଚୟ ଯେଉଁମାନେ ମିସ୍ କରୁଛନ୍ତି ସେମାନଙ୍କୁ ମୋ ତରଫରୁ ମୁଁ କହିବି, ଜମା ମିସ୍ କରନ୍ତୁନି, ଆସିକି ସମସ୍ତେ ସାମିଲ ହୁଅନ୍ତୁ। ଏଇଠି ମୁଁ ପୁରା ବିଲକୁଲ ବିଦୁସ୍ମିତା ହେଇକି ଆସିନି, ଗୋଟେ ସାଧାରଣ ମଣିଷ ହେଇକି ଆସିଛି, ଗୋଟେ ଏନ୍ଜୟ କରିବା, ମୁଁ ଏନ୍ଜୟ କରିବାକୁ ଆସିଛି, ନିଜେ ଗୋଟେ ସେଲିବ୍ରିଟି ହିସାବରେ ଆସିନି।